ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ କ'ଣ କରୁଛନ୍ତି ସମସ୍ତେ, କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ରୁହନ୍ତୁ, ଫିଟ୍ ରୁହନ୍ତୁ, ହେଲ୍ଦି ରୁହନ୍ତୁ। ତ ବର୍ତ୍ତମାନ ମୁଁ ଆଜି ଆପଣଙ୍କ ସହିତ ଗୋଟେ ସୁଇଟ୍ ରେସିପି ସେୟାର କରିବାକୁ ଚାହୁଁଛି। ସେଇଟା ହେଉଛି ଆମର କୋକୋନଟ୍ ବର୍ଫି, ଯେଉଁଟାକି ବହୁତ ହି କମ୍ ଟାଇମିଂ, ମାନେ 15-20 ମିନିଟ୍ ଭିତରେ ରେଡ଼ି ହେଇଯିବ। ବଟ୍ ଏଇଟା ମୁଁ ଡେସିକେଟେଡ୍ କୋକୋନଟ୍ରେ ୟୁଜ୍ କରୁଛି, ଯେଉଁଟାକି କୋକୋନଟ୍ର ଗୋଟେ ପାଉଡ଼ର ଆସେ। ତ ଆପଣମାନେ ଚାହିଁଲେ ଯଦି ଆପଣଙ୍କ ପାଖରେ ଡ୍ରାଏ କୋକୋନଟ୍ ଅଛି, ଯେଉଁଟା କୋକୋନଟ୍ଟା ଶୁଖି ଯାଇଥିବ, ସେ ନଡ଼ିଆଟାକୁ ତାର ଉପରେ ଯେଉଁ ବ୍ରାଉନ୍ କଭରଟା ଅଛି ତାକୁ ପିଲ୍ କରିକି ତାକୁ ଯଦି ପୁରା ଗୁଣ୍ଡ ଗୁଣ୍ଡ କରିକି ଗ୍ରେଟ୍ କରିଦେଉଛନ୍ତି, ନହେଲେ ଗ୍ରାଇଣ୍ଡ କରିଦେଉଛନ୍ତି, ସେଇଥିରେ ବି ଆପଣ ଏଇ ବର୍ଫିଟା ବନେଇ ପାରିବେ। ଆଉ ମୁଁ ଯେଉଁ ମାର୍କେଟରେ ଡେସିକେଟେଡ୍ କୋକୋନଟ୍ ମିଳେ, ପୁରା ପୁରା ମାନେ ପାଉଡ଼ର ଭଳିଆ ଟିକେ ମିଳେ, ପାଉଡ଼ର ବି ନାହିଁ, ଟିକେ ଦାନା ଦାନା ଥାଏ। ପାଉଡ଼ରଟା ମିଳେ କେଉଁଟା କହିଲେ, ଯେଉଁଟାକି ଆମେ ଚାହିଁବା ଯଦି ଯେଉଁ ପୋଟଳ କୁର୍ମା ବନାଉ, ଯେଉଁଥିରେ କି ଆମକୁ କୋକୋନଟ୍ ମିଲ୍କ ଦରକାର, ତ ସେଇଟା ପାଇଁ ଗୋଟେ ପାଉଡ଼ରଟା ମିଳେ, ଯେଉଁଟାକି ଆମେ ତାକୁ ମିକ୍ସ କରିକି ତରକାରୀରେ ୟୁଜ୍ କରୁ। ଡେସିକେଟେଡ୍ କୋକୋନଟ୍ ଟିକେ ଦାନା ଦାନା ଥାଏ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ସେଇଟା ୟୁଜ୍ କରିକି ବର୍ତ୍ତମାନ ଏ ବର୍ଫିଟା ଷ୍ଟାର୍ଟ କରିବା। ବହୁତ ଇଜି, ବହୁତ କମ୍ ଟାଇମିଂରେ ହେଇଯିବ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ଦରକାର ପଡ଼ିବ ଏ କୋକୋନଟ୍ ବର୍ଫି ବନେଇବା ପାଇଁ। ପ୍ରଥମେ ମୁଁ ଏଇଠି ନେଉଛି 1/4 କପ୍ ଆମର ଘିଅ, ମାନେ 1/4 କପ୍ ମାନେ ଏଇଠି 2ଟା ସ୍ପୁନ୍ ଘିଅ ନେଇଗଲେ ହେଇଯିବ। ଆମର ଖାଇବା ସ୍ପୁନ୍ ଯେଉଁଟା ଆସେ ସେମିତିର ସ୍ପୁନ୍ରେ ନେଇଯିବେ। ଏଟାକୁ ପୁରା ପାଣିଆ କରିକି ଘିଅଟା ନେବେନି, କାରଣ ଏମିତି ରହିଲେ ଆକୁ ତାକୁ ଆମେ ମିକ୍ସ କରିବା ଗୋଟେ କ୍ରିମି ଟେକ୍ସଚରକୁ ଆସିବ। ସେଥିପାଇଁ ଆପଣ ଘିଅ ଯେମିତି ଏମିତି କନସିଷ୍ଟାନ୍ସି, ଏମିତି ଲୁକ୍ରେ ଥିବ, ଆପଣ ଏମିତି ହିଁ ଘିଅ ନିଅନ୍ତୁ, ବେଶୀ ପାଣିଆ ଘିଅ ନେବେନି। ତ ବର୍ତ୍ତମାନ ଏଇଟାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଆପଣ ଦେଖିପାରୁଥିବେ ଆମର ଘିଅଟା କେମିତି କ୍ରିମ୍ ଲୁକ୍ ଆସିଗଲାଣି। ତ ବର୍ତ୍ତମାନ ଏଇଥିରେ ମୁଁ ପକାଉଛି ସ୍ୱାଦ ଅନୁସାରେ ଆମର ଚିନି ଗୁଣ୍ଡ। ମୁଁ ଏଇଠି ହାଫ୍ କପ୍ ଚିନିକୁ ଗୁଣ୍ଡ କରିକି ୟୁଜ୍ କରୁଛି। ଆପଣଙ୍କୁ ଯେତିକି ମିଠା ଦରକାର ସେଇ ହିସାବରେ ଆପଣ ଚିନି ୟୁଜ୍ କରନ୍ତୁ। ତ ବର୍ତ୍ତମାନ ଏଇଟାକୁ ଆମେ ଘିଅ ସହିତ ଭଲ ଭାବରେ ମିକ୍ସ କରିଦେବା। ଦେଖିବେ ଚିନି ଧୀରେ ଧୀରେ ମେଲ୍ଟ ହେବା ଷ୍ଟାର୍ଟ ହେବ ଆଉ ବହୁତ ବଢ଼ିଆ କ୍ରିମି ଟେକ୍ସଚରକୁ ବି ଆସିଯିବ। ଆପଣ ଦେଖିପାରୁଥିବେ ଆମର ଘିଅ ଆଉ ଚିନି ମିକ୍ସ ହେଇକି କେମିତି କ୍ରିମ୍ର ଗୋଟେ ଲୁକ୍ ଆସୁଛି। ତ ବର୍ତ୍ତମାନ ଏଥିରେ ଆମେ ପକାଇଦେବା। ଦେଖନ୍ତୁ, ମୁଁ ଏଠି 2 କପ୍ ଡେସିକେଟେଡ୍ କୋକୋନଟ୍ ନେଇଛି। ଆଉ ଏ କୋକୋନଟ୍ ଦେଖିବାକୁ ଦେଖନ୍ତୁ ଏମିତି, ମାନେ ଏମିତି ପୁରା ଦାନା ଦାନା ଦେଖାଯାଉଥିବ। ଆଉ ଏଇ ଡେସିକେଟେଡ୍ କୋକୋନଟ୍ରେ ଆମେ ମିକ୍ସ କରିବା। ଦେଖନ୍ତୁ, ମୁଁ ଏଇଠି ନେଇଛି ଆମର ଗୋଟେ ମୁଠା କାଜୁ, ଗୋଟେ ମୁଠା ଆଲମଣ୍ଡ ଆଉ 3ଟା ଗୁଜୁରାତିକୁ ଏଇଠି ମୁଁ ପୁରା ଭଲ ଭାବରେ ଗ୍ରାଇଣ୍ଡ କରିଦେଇଛି। ତ ଏଇଟାକୁ ଆମେ ଏଥିରେ ମିକ୍ସ କରିଦେବା। ତ ବର୍ତ୍ତମାନ ଏଇଟାକୁ ଆମେ ଗୋଳେଇ ଦେବା ଆଉ ଏଥିରେ ଆମେ ପକାଇଦେବା ଆମର 1/4 କପ୍ କ୍ଷୀର। ତ ଏଇଟା ଆପଣ ଏମିତି ଗୋଳେଇ ଦିଅନ୍ତୁ ଆକୁ ଭଲରେ। ତ ଧୀରେ ଧୀରେ ଆମର ଚିନିଟା ମେଲ୍ଟ ହେଇଯିବ। ଆପଣ ଦେଖିପାରୁଥିବେ ଆମର ଡେସିକେଟେଡ୍ କୋକୋନଟ୍ଟା କେତେ ମଏଷ୍ଟ ହେଇଗଲାଣି, କାରଣ ସୁଗାରଟା ଆମର ଧୀରେ ଧୀରେ ଡିଜଲ୍ଭ ହେଇଯାଉଛି ୟା ସହିତ। ବର୍ତ୍ତମାନ ମୁଁ ଏଥିରେ ଦେଖନ୍ତୁ 2 ସ୍ପୁନ୍ ପକେଇବି ଆମର ମିଲ୍କ ପାଉଡ଼ର। ତ ମିକ୍ସରଟା ରେଡ଼ି ହେଇଗଲା। ତ ମୁଁ ଏବେ ଏଥିରେ ପକେଇବି ଟିକେ ଫୁଡ଼୍ କଲର୍। ଫୁଡ଼୍ କଲର୍ ହେଉଛି ଟୋଟାଲି ଅପସନାଲ୍, ବଟ୍ ଏଇଟାକୁ ଟିକେ ଆହୁରି ଆଟ୍ରାକ୍ଟିଭ୍ ଲୁକ୍ କରିବା ପାଇଁ ମୁଁ ଏଠି ଅଳ୍ପ ଟିକେ ଅରେଞ୍ଜ କଲର୍ର ଫୁଡ଼୍ କଲର୍ ପକାଉଛି। ତ ବର୍ତ୍ତମାନ ଦେଖନ୍ତୁ ଆମର ଏଇ ଯେଉଁ ମିକ୍ସରଟା ତ ପୁରା ରେଡ଼ି ହେଇଗଲା। ଏବେ ମୁଁ ଗୋଟେ ପ୍ୟାନ୍ରେ ଏଇଟାକୁ ଟିକେ ଗରମ କରିଦେବି, ଯାହାଫଳରେ ଆପଣଙ୍କର ଚିନି ଘିଅ ସବୁ ବଢ଼ିଆ ସେ ଆ ସହିତ ମିକ୍ସ ହେଇଯିବ, ବଢ଼ିଆ ଫ୍ଲେଭର୍ ବି ଆସିବ। ପ୍ୟାନ୍ଟା ତ ଆମର ଗରମ ହେଇସାରିଲାଣି।
ତ ଏବେ ମୁଁ ଏଇ ମିକ୍ସରଟାକୁ ଏଥିରେ ଆଡ଼୍ କରୁଛି। ଏଇଟାକୁ ଜଷ୍ଟ 1-2 ମିନିଟ୍ ପର୍ଯ୍ୟନ୍ତ ଆମେ ଏଇଟାକୁ ଗରମ କରିଦେବା, ଯାହାଫଳରେ ଚିନି ଯାହା ସବୁ ମେଲ୍ଟ ହେବାକୁ ବାକି ଥିବ, ଘିଅ ଏସବୁ ବଢ଼ିଆ ସେ ଆମର ନଡ଼ିଆ ସହିତ ମିକ୍ସ ହେଇଯିବ। ତ ବର୍ତ୍ତମାନ ନଡ଼ିଆଟା ଆମର ଭଲ ଭାବରେ ମିକ୍ସ ହେଇଗଲା। ମୁଁ ଗ୍ୟାସଟା ବନ୍ଦ କରୁଛି। ତ ବର୍ତ୍ତମାନ ଏମିତି ଗୋଟେ ଚାରିକୋଣିଆ ବାସନ ନେଇକି ଏଥିରେ ଟିକେ ଘିଅଟାକୁ ଗ୍ରୀସ୍ କରିଦେବା। ତ ଏଥିରେ ବର୍ତ୍ତମାନ ମୁଁ ଟିକେ ପକାଇ ଦେଉଛି ଆମର ପିସ୍ତା, ଆଲମଣ୍ଡ, ଟିକେ କାଜୁକୁ ଏମିତି କ୍ରଶ୍ କରିକି ପକାଇ ଦେଉଛି। ତ ବର୍ତ୍ତମାନ ମୁଁ ଏଇଠି ଆମର ଯେଉଁ କୋକୋନଟ୍ ରେଡ଼ି କରିକି ରଖିଥିଲେ ମିକ୍ସରଟା, ତାକୁ ପକାଇ ଦେଉଛି। ତ ବର୍ତ୍ତମାନ ମୁଁ ଏଟାକୁ ଯେମିତି ସେଟ୍ କରୁଛି, ଆପଣ ବି କରିଦେବେ। ଆଉ ଏଇଟା କରିସାରିଲା ପରେ ଆପଣ ଏଟାକୁ କ'ଣ କରନ୍ତୁ, ଗୋଟେ ଘଣ୍ଟେରୁ 2 ଘଣ୍ଟା ପର୍ଯ୍ୟନ୍ତ ରଖିଦିଅନ୍ତୁ, ଯାହାଫଳରେ ଏଇଟା ପୁରା ସେଟ୍ ହେଇଯିବ। ତାପରେ ଆମେ ଏଇଟାକୁ ପିସ୍ ପିସ୍ କରିକି କାଟିବା। ତ ବର୍ତ୍ତମାନ ଏଟାକୁ ଆମେ 2-3 ଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ତ ଆପଣମାନେ ଦେଖିଲେ, ଏଇଟା ମୁଁ ଏବେ ରେଡ଼ି କରିଦେଲି। ଆଉ ଏଇଟାକୁ ସେଟ୍ କରିବାକୁ 2 ଘଣ୍ଟା ପର୍ଯ୍ୟନ୍ତ ଆମେ ରଖିଦେବା। 2 ଘଣ୍ଟା ପରେ ରଖିଲା ପରେ ଏଇଟାକୁ ଆମେ ପିସ୍ ପିସ୍ କରିକି କାଟିବା। ତ ଏଇଠି ହେଉଛି ଆମର କୋକୋନଟ୍ ବର୍ଫି, 2 ଘଣ୍ଟା ହେଇଗଲାଣି, ସେଟ୍ ବି ହେଇସାରିଲାଣି। ତ ଏବେ ଆମେ ଏଇଟାକୁ ଟିକେ ଫ୍ଲିପ୍ କରିଦେବା। ତ ଇଏ ଦେଖନ୍ତୁ, ଆମର କୋକୋନଟ୍ ବର୍ଫି କେତେ ସୁନ୍ଦର ସେ ବାହାରିକି ଆସିଲା। ଆପଣ ଦେଖିପାରୁଥିବେ, ମୋର ଟିକେ ପତଳା ବର୍ଫି ହେଇଛି, କାରଣ ମୋର ଯେଉଁ ବାସନଟା ଥିଲା, କେକ୍ ଟିନ୍ଟା ଟିକେ ବଡ଼ ଥିଲା। ତ ଆପଣ ଟ୍ରାଏ କରନ୍ତୁ, ବର୍ଫି ବନେଇଲାକୁ ସବୁବେଳେ ଛୋଟ ବାସନରେ ରଖିବେ, ଯେଉଁଟାକି ବର୍ଫିଟା ଟିକେ ମୋଟା ମୋଟା ହେଇକି ପିସ୍ ପିସ୍ ହେଇକି ବାହାରିବ। ଯେମିତି ଆମେ ନଡ଼ିଆ ପୁର ବନାଉ ଆଉ ନଡ଼ିଆଟା ଦାନା ଦାନା ଦେଖାଯାଉଥାଏ, ସେମିତି ହିଁ ଏଇ ବର୍ଫିରେ ବି ନଡ଼ିଆଟା ଦାନା ଦାନା ହେଇକି ଦେଖାଯିବ। ଯଦି ଆପଣ କାଟିଲା ପରେ ଆପଣଙ୍କର ସାଇଡ଼ରୁ ଟିକେ ଟିକେ ମାନେ ଅନସେପ୍ ଦେଖାଯାଉଛି, ମାନେ ସେପ୍ରେ ନାହିଁ ଭଳିଆ ଦେଖାଯାଉଛି, ଦେନ୍ ଆପଣ ହାତରେ ଏଇଟାକୁ ଟିକେ ଚାରିଆଡ଼ୁ ଏମିତି ଏମିତି ସେପ୍ ଦେଇଦେବେ, ଯେଉଁଟାକି ଏଇଟା ପୁରା ସ୍କୋୟାର ସେପ୍ର ଦେଖାଯିବ। କାଟିବା। ତ ବର୍ତ୍ତମାନ ଆପଣମାନଙ୍କୁ ଏ ରେସିପିଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ବି ସେୟାର କରନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ବି ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.